ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କର ପ୍ରିପାରେସନକୁ ଆଖି ସାମ୍ନାରେ ରଖିକି ମୁଁ ଆପଣମାନଙ୍କ ପାଇଁ ଗୋଟେ MCQ ସିରିଜ ନେଇକି ଆସୁଛି। ଫର୍ଷ୍ଟ ସର୍ଟସରେ ଦିଟା କ୍ୱେଶ୍ଚିନ୍ସ ରହିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ମୁଁ ଆପଣମାନଙ୍କୁ ଦେବି, ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ଏକ୍ସପେକ୍ଟ କରୁଛି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ନିହାତି ଜଣେଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Which joint venture will build India's largest green ammonia project in Odisha? This is a joint venture between the India and other country. What will be the right answer? Now, ma'am, this is the ACME Group of Japan's IHI Corporation. ଏଇ ACME Group ଆମର କ'ଣ କହୁଛି ନା ma'am, this is the affordable clean management of energy ଆମେ ତାକୁ କହୁଛେ। ୟାକୁ ଫାର୍ଷ୍ଟ ଟାଇମ୍ ପ୍ରତିଷ୍ଠା କିଏ କରିଥିଲେ ନା ମ୍ୟାମ୍, ମନୋଜ କୁମାର ଉପାଧ୍ୟାୟ କରିଥିଲେ 2003 ମସିହାରେ ଗୁରୁଗ୍ରାମ ହରିୟାଣାରେ କରିଥିଲେ। ଆଣ୍ଡ ଗାଇଜ, ଏଇ 2029 ସୁଦ୍ଧା ଏମାନଙ୍କର ଟାର୍ଗେଟ ଅଛି କି ଆମେ ଗୋଟେ ବେଷ୍ଟ ଗ୍ରୀନ୍ ଏନର୍ଜି ଏତିକି ଉତ୍ପାଦନ କରିବା କି ଆମେ ଏକ୍ସପୋର୍ଟ କରିବା ଡିଫରେଣ୍ଟ କଣ୍ଟ୍ରି ମାନଙ୍କୁ। ଥ୍ରୁ ହ୍ୱାଟ୍ ନା ମ୍ୟାମ୍, ଓଡ଼ିଶାରେ ଏହାର ହବ୍ ହେବାକୁ ଯାଉଛି and Gopalpur port will be the major port for this exportation. ଏଇଟା ରହିଥିଲା ଏଇ କ୍ୱେଶ୍ଚିନ୍ସର ଇନଫର୍ମେସନ। ମତେ ୟାର ନେକ୍ସଟ କ୍ୱେଶ୍ଚିନ୍ ଟିକେ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। See the question, what technology has Odisha police started using to improve counter-terrorism high risk operations? The options are here. Tell me what will be the right answer. Thank you so much. Have a good day.